ଯା ହର୍ସ ପାଖରେ ଦେଖିକି ଆସିବୁ।
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରିୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଆଜି ଆମେ ଯାଉଛୁ ୱାଟର ପାର୍କକୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଶ୍ରେୟାକୁ ନେଇକି ଯାଉଛୁ ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ସୋ ୱାଟର ପାର୍କକୁ ଯାଉଛୁ। ଏଇଟା ହେଲା ଆମର ପୁରୀର ବସଷ୍ଟାଣ୍ଡ। ପୁରା ବହୁତ ସୁନ୍ଦର ବସଷ୍ଟାଣ୍ଡ। ଆମର ଏରିଆରେ ଆପଣମାନେ ଏମିତି ବସଷ୍ଟାଣ୍ଡ କେଉଁଠି ପାଇବେନି, ମାନେ ଆମ ଓଡ଼ିଶାରେ ବହୁତ ସୁନ୍ଦର ବସଷ୍ଟାଣ୍ଡ। ମୋତେ ତ ବହୁତ ଭଲ ଲାଗେ ବସଷ୍ଟାଣ୍ଡଟା ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ଥାଏ। ସୋ ଚାଲନ୍ତୁ ଯିବା ଆମେ ଏବେ ୱାଟର ପାର୍କକୁ। ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଆପଣଙ୍କୁ ମାନଙ୍କୁ ମୁଁ ସେୟାର କରିବି। ଆଉ କେମିତି କ'ଣ ଯିବେ, ଆପଣମାନେ ତ ଜାଣିଛନ୍ତି, ପୁରୀରୁ ନଖରା ରୋଡ଼ ପୁରା 6 କିଲୋମିଟର, ମାତ୍ର 6 କିଲୋମିଟର ରାସ୍ତାରୁ ପଡ଼ିବ ଏନ୍ଏଚ୍ରୁ। ଆଉ ବହୁତ ଭଲ ଲାଗିଲା, ଆମେ ଯାଇକି ପୁରା ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସେଇଟା ଗାଧେଇବାର ଅଛି। ଡେଇଁବାର ଅଛି।
ତ ଯେମିତି ଆପଣମାନେ ଦେଖିପାରୁଥିବେ, ଆମେ ଏଣ୍ଟ୍ରି କଲୁଣି। ଏଇପଟେ ଦେଖି ପାରୁଥିବେ, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି VIP। ଆପଣ ଯେଉଁମାନେ VIP ticket କରିଥିବେ, ଲେଫ୍ଟ ସାଇଡ଼୍ରେ ଯିବେ। ଯେଉଁମାନେ ନର୍ମାଲ୍ ଟିକେଟ୍ କରିବେ, ସେମାନେ ରାଇଟ୍ ସାଇଡ଼୍ରେ ଯିବେ। ଆଉ ରାଇଟ୍ ସାଇଡ଼୍ ମାନେ ମଝିରେ ଏଣ୍ଟ୍ରି କରିବେ, ବଟ୍ ଯେଉଁମାନେ VIP, ସେମାନେ VIP ବାଲା ଏଣ୍ଟ୍ରି କରିବେ। ତ ଆମେ VIP ticket କରିଥିଲୁ। ତ ଆମର ଅନଲାଇନ୍ରେ ବୁକ୍ ହେଇଯାଇଥିଲା ଟିକେଟ୍। ତ ଆମେ ଏବେ ଏଣ୍ଟ୍ରି କରିବୁ। ଆଉ ତା'ର ଯେଉଁ ବ୍ୟାଣ୍ଡ ଦିଆହେଉଛି, ସବୁଥିର ବ୍ୟାଣ୍ଡ, ଯେଉଁମାନେ VIP band ସେମାନଙ୍କର ଅଲଗା ବ୍ୟାଣ୍ଡ, ଆଉ ଯେଉଁମାନଙ୍କର ନର୍ମାଲ୍ ସେମାନଙ୍କର ଅଲଗା।
ଆମେ ଝିଅ ଆଉ ମୁଁ ଛିଡ଼ା ହେଇଛୁ। ଦେଖିପାରୁଥିବେ କେତେ ଲୋକ ୟା ଭିତରେ ବି ବସିଛୁ। ଟିକେଟ୍ ଆସିଲେ ଭିତରକୁ ଯିବୁ ଆମେ। ମାମା, ମାମା। ହାତ ଦେଖ।
ଆମେ ଏଣ୍ଟ୍ରି କଲୁ। ଚାଲ। ତ ଆପଣମାନେ ଯେମିତି ଦେଖିଲେ, ଆମେ ଏଣ୍ଟ୍ରି କଲୁ ଏବେ। ହଁ, ତ VIP ଟିକେଟ୍ର ପ୍ରାଇସ୍ ହେଲା 999 ଆଉ ନର୍ମାଲ୍ ଟିକେଟ୍ ହେଲା 799। ଆଉ ଗୋଟେ ବି ଟିକେଟ୍ ଅଛି, ମୁଁ ଏଇଠି ତା'ର ଫଟୋଟା ଲଗେଇଦେବି। ମୁଁ ଟିକେ ଭୁଲିଗଲିଣି, ଆକ୍ଚୁଆଲି ମୁଁ ଟିକେ ଲେଟ୍ରେ ଭିଡ଼ିଓ ପୋଷ୍ଟ କରୁଛି। ତାପରେ ଏଣ୍ଟ୍ରି କରୁ କରୁ ଆପଣମାନଙ୍କୁ ଏଇଠି ଦହି ପାଣି ମିଳିବ, ଯେଉଁଟାକି ଫ୍ରି। ହଁ, ଆଉ ଯେଉଁମାନେ VIP ticket କରିଥିବେ, ସେମାନଙ୍କର ଖାଇବା ପିଇବା ସବୁ ଭିତରେ ଅଛି। ଯେଉଁମାନେ VIP ticket କରିନାହାନ୍ତି, ଯେ yellow colour, sorry, green colour band ଦେଖୁଛନ୍ତି, ସେମାନେ ହେଲା ନର୍ମାଲ୍, ଆଉ ଯେଉଁମାନେ ୟେଲୋ ସେମାନେ ହେଲା VIP। ତ ଆମେ ଏବେ ଯାଉଛୁ ଡ୍ରେସ୍ କାଉଣ୍ଟରକୁ। ମୁଁ ଏଇଠି ଫାଷ୍ଟ ମୋବାଇଲ ପାଉଚ୍ ନେଇଗଲି, ତାପରେ ଆମେ ଯିବୁ ଡ୍ରେସ୍ କାଉଣ୍ଟରକୁ। ଡ୍ରେସ୍ କାଉଣ୍ଟରରେ ପୁରା ଲମ୍ବା ଲାଇନ୍ ଆପଣଙ୍କୁ ଲାଗିବାକୁ ପଡ଼ିବ, ଯେଉଁଟାକି ଶ୍ରିୟା ପୁରା ଇରିଟେଡ଼ ହେଇଗଲା। ଆମେ ବହୁତ ଛିଡ଼ା ହେଲୁ, ପୁରା ଗୋଟେ ଘଣ୍ଟା ପରେ ଆମକୁ ଡ୍ରେସ୍ ମିଳିଲା। ଏଇଠି ଟିକେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତାପରେ ଯାଇକି ଆପଣମାନେ ଡ୍ରେସ୍ ପାଇବେ, ତାପରେ ଚେଞ୍ଜ କରିବେ। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ତ ଏଇଠି ଆମର ଡ୍ରେସ୍ ଅଲମୋଷ୍ଟ ପାଇଗଲେ।
ହବି। ତ ଆମେ ଏବେ ଯିବୁ, ଡ୍ରେସ୍ ଚେଞ୍ଜ କରିକି ଆସିବୁ। ତାପରେ ଆପଣମାନଙ୍କୁ ଗୋଟେ ଲକର୍ ଦେବି, ଯେଉଁଥିରେ କି ଆପଣମାନଙ୍କର କିଛି ଜରୁରୀ ଜିନିଷ, ଡ୍ରେସ୍ ବଗେରା ରଖିପାରିବେ। ତ ଏଇଟା ହେଲା ଆମର ଲକର୍ A71। ତ ଆମେ ଶ୍ରେୟା ମୁଁ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲୁ। ଆକ୍ଚୁଆଲି ଏଇଟା ସଡ଼ନ୍ ପ୍ରୋଗ୍ରାମ୍ ହେଲା, ସେଥିପାଇଁ ବୋଲି ଆମର ଡ୍ରେସ୍ ଆମେ ଆଣିପାରିଲୁନି, ନହେଲେ ମୁଁ ଘରୁ ହିଁ ଡ୍ରେସ୍ ନେଇଥାନ୍ତି। ତ ଆପଣମାନେ ବ୍ୟସ୍ତ ହେବେନି, ଯେଉଁମାନେ ଆସୁଛନ୍ତି ଆପଣଙ୍କର ଇନର୍ ୱେୟାର୍ ସବୁକିଛି ଏଇଠି ନ୍ୟୁ ମିଳିଯିବ। ସୋ ବ୍ୟସ୍ତ ହେବେନି, ଆସିଯିବେ। ତ ଆମେ ଦେଖିପାରୁଥିବେ ଯେମିତି ଆମେ ଏଣ୍ଟ୍ରି କଲୁ ଭିତରକୁ। ତାପରେ ଆମେ ଏବେ ପୁଲ୍ ଆଡ଼କୁ ଯିବା, ଯେଉଁଠିକି ଆମର ମଜାମସ୍ତି ଷ୍ଟାର୍ଟ ହେଇଯିବ। ତ ଆମେ ଅଲମୋଷ୍ଟ ସୁଇମିଂ ଆଡ଼କୁ ପଳେଇ ଆସିଲୁଣି। ତ ବହୁତ ଲୋକ ଥିଲେ ସେଦିନ, ସଣ୍ଡେ ଥିଲା, ବହୁତ ମାନେ ବହୁତ ଲୋକ ଥିଲେ। ତାପରେ ଏଇଠି ସେମାନଙ୍କର ମୋମୋସ୍ ବହୁତ କିଛି ଭିତରେ ମିଳୁଥିଲା, ଯେଉଁଟାକି କିଛି ପ୍ରୋବ୍ଲେମ୍ ହେବନି। ଖାଇବା ପିଇବାର ସବୁ ବନ୍ଦୋବସ୍ତ ଅଛି। ଆପଣମାନଙ୍କର ଖାଲି ମୁଁ କହିବି କି ଡ୍ରେସ୍ ସବୁ ନେଇକି ଯିବେ, କାହିଁକିନା ଏଇ ଡ୍ରେସ୍ ସମସ୍ତେ ୟୁଜ୍ କରୁଛନ୍ତି, ୱାଶ୍ ହେଉଛି, ହେଲେ ବି ଡ୍ରେସ୍ ନେଇକି ଗଲେ ମୁଁ କହିବି ବେଟର୍। ମୁଁ ଯଦି ଆଗରୁ ଜାଣିଥାନ୍ତି ତ ନିହାତି ଭାବରେ ଡ୍ରେସ୍ ନେଇକି ଯାଇଥାନ୍ତି। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ଦେଖିବା।
ତୁ କୁଆଡ଼େ ଆସିଥିଲୁ? ଦେଖ, ମୁଁ ଯାଉଛି। ଆ ଆ, ଏଇ ମଝିକୁ ଆ। ଆରେ, ବଢିଆ ଲାଗିବ।
ତ ଆପଣମାନେ ଯେମିତି ଦେଖୁଛନ୍ତି, ବହୁତ ଲୋକ ଅଛନ୍ତି। ଆଉ ଶ୍ରିୟା ଫାଷ୍ଟ ଫାଷ୍ଟ ବହୁତ ଡରିଲା, ବହୁତ ମୁସ୍କିଲ ହେଲା ତାକୁ। ଆମେ ତ ପୁରା, ମୁଁ ପୁରା ଇରିଟେଟ୍ ହେଇଯାଇଥିଲି, ସେ ଏତେ ପଇସା ୱେଷ୍ଟ ହେଇଯିବ ଯଦି ସେ ନ ଆସେ। ତ ଧୀରେ ଧୀରେ ସେ ପୁରା ପାଣି ଭିତରେ ପଶିବାକୁ ଲାଗିଲା। ଆଉ ଲାଷ୍ଟ ମୋମେଣ୍ଟରେ ତ କହୁଥିଲା ଆମେ ଏଠି ରହିବା, ଆଉ ଯିବାନି। ତ ସେ ହବି ଆଉ ଶ୍ରେୟା ତଳେ ହିଁ ଯାହା ଖେଳାଖେଳି କଲେ, ମୁଁ ଉପରକୁ ଯାଇକି ସବୁକିଛି ଏନ୍ଜୟ କରିଛି। ଆଉ ଆଜି ଆମେ ଯିବା ଟାଇମ୍ରେ ହିଁ ଯେଉଁଟା ବଡ଼ ପୁଲ୍ଟା, ମାନେ ଯେଉଁଠି ବଡ଼ ଦୋଳି ଫୋଳି ସୁଇମିଂର ଥିଲା, ସେଇଟା ହିଁ ଆଜି ଅଫ୍ ଥିଲା। କିଛି ଗୋଟେ କ'ଣ ମେସିନ୍ ପ୍ରୋବ୍ଲେମ୍ କି କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା, ସେଇଟା ଅଫ୍ ଥିଲା, ଯେଉଁଟାକି ମୋତେ ବହୁତ କଷ୍ଟ ହେଲା। ମାନେ ଆମର ବି ବହୁତ କମ୍ ଟାଇମ୍ ଥିଲା, ଆମେ ଗୋଟେ ଘଣ୍ଟା ହିଁ ପୁଲ୍ରେ ରହିଲୁ, ଯେଉଁଟାକି ଆମର ପଇସା ୱେଷ୍ଟ ହେଇଗଲା। ଯଦି ଆପଣମାନେ ଯାଉଛନ୍ତି ତ 9ଟାରୁ ଯାଆନ୍ତୁ, ସନ୍ଧ୍ୟା 6ଟାରେ ଆସନ୍ତୁ, ବହୁତ ମାନେ ମସ୍ତି କରିବେ ଆଉ ଆସିବେ, ଯେଉଁଟାକି ପଇସା ପୁରା ଉଠେଇକି ଆସିବେ। ଆଉ ହଁ, ଏଇଠି ରହିବା ସୁବିଧା ବି ଅଛି, ରହିବାର ଫ୍ୟାସିଲିଟି ବି ବହୁତ ବଢ଼ିଆ। ହଁ, ଆଉ ମୁଁ ବହୁତ କଷ୍ଟରେ ଭିଡ଼ିଓ ବନେଇଛି, କାହିଁକି ନା ମୋବାଇଲ ପାଉଚ୍ ଭିତରେ ଏଇସବୁ ଭିଡ଼ିଓ ବନାଇଛି। ମୁଁ ତ ବହୁତ ଡରିକି ଭିଡ଼ିଓ ବନେଇଥିଲି, କାଳେ ମୋବାଇଲ ଭିତରେ ପାଣି ପଶିଯିବ। ତ ସେଇ ଡରରେ ମୁଁ ବହୁତ କମ୍ କମ୍ ହିଁ ପାଣି ଭିତରକୁ ଯାଇଛି। ସୋ ହଁ, ଠିକ୍ ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ଯେଉଁ ପୁଲ୍ କହୁଥିଲି ସେଇଟା ସେଇ ସାଇଡ଼୍ରେ, ଆଉ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଘର ଦେଖାଯାଉଛି ସେ ସବୁ ହେଲା ଆପଣମାନଙ୍କ ପାଇଁ ରହିବା ସୁବିଧା କରାହେଇଛି। ଆପଣମାନେ ଚାହିଁଲେ ଗୋଟେ 2 ଦିନ ଆପଣଙ୍କ ହିସାବରେ ଷ୍ଟେ କରିପାରିବେ। ଆଉ ମୋତେ ବହୁତ ଦୁଃଖ ଲାଗିଲା କି ଯେଉଁଟା ମେନ୍ ପୁଲ୍ଟା ମୁଁ ସିଆଡ଼େ ଯାଇପାରିନି। ଠିକ୍ ଅଛି। ତ ଏ ଭିତରକୁ ଆସିଲେ ଭିଡ଼ିଓ ବନେଇବା ଟିକେ ମୁସ୍କିଲ ହେଇଯାଉଛି। ଆଉ ମୁଁ ୟା ଭିତରେ ସବୁ ଗୁଡ଼ାକ ଖେଳିଲି, ମୋତେ ବହୁତ ମଜା ଆସିଲା।
ବଟ୍ ଶ୍ରିୟା ଖେଳିପାରିଲାନି, ସେ ବହୁତ ଡରିଲା। ଠିକ୍ ଅଛି, ନେକ୍ସଟ ଟାଇମ୍ଠୁ ସେ ବି ଖେଳିବ। ଆଉ ବହୁତ ଭଲ ଲାଗିଲା। ଆଉ ବହୁତ ଲୋକ ଥିଲେ, ବହୁତ ମାନେ ବହୁତ ଲୋକ ଥିଲେ। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।
ସେ ଖସୁନି। ଏଇ, କେମିତି ଲାଗୁଛି ମାମା? କେମିତି ଲାଗୁଛି? ପଡ଼ିଯିବୁ, ଭିତରକୁ ଯା। ଆ ମାମା, ଆ।
ଏଇଠି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟା ହେଲା ୱାଟର ଡିସ୍କୋ। ପୁରା ବହୁତ ବହୁତ ମାନେ ବହୁତ ଖୁସି ଲାଗୁଥିଲା। ଏଇଟା ବହୁତ ବଢ଼ିଆ ଲାଗିଲା। ପୁରା ଶ୍ରିୟା ପୁରା ଦିଲ ଖୁସ ହେଇଗଲା ଏଇ ଭିତରେ ପଶିକି। ବଟ୍ ୟା ଭିତରେ ଟିକେ କେୟାରଫୁଲି ଯିବେ, କାହିଁକିନା ସବୁ କପଲ୍ ମାନେ ଥାଆନ୍ତି। ସୋ ଛୋଟ ଛୁଆଙ୍କୁ ଟିକେ ଭଲ ଲାଗେ ନେବା ପାଇଁ, ବଟ୍ ଛୋଟ ଛୁଆମାନେ ବି ଏଣ୍ଟ୍ରି।
ଧୀରେ।
ତ ଏଇଠି ଆପଣ ମନୋରଞ୍ଜନ କରିପାରିବେ। ଆଉ ଏଇ ପୁଲଟା ପୁରା ଅଲଗା ଟାଇପ୍ର ଥିଲା। ଏଠି କ'ଣ ମେସିନ୍ ଲଗା ହେଇଛି, ମୁଁ ତା ବିଷୟରେ କହିପାରିବିନି, ବଟ୍ ଆପଣଙ୍କର ଯେମିତି ସମୁଦ୍ରର ଲହଡ଼ି ମାରେ, ସେମିତି ହିଁ ଆସିବ। ଏଇଠି ବହୁତ ବଢ଼ିଆ ଲାଗୁଥିଲା, ମାନେ ସେ ପୁଲରେ ପଶିଲେ ଆଉ ବାହାରିବା ପାଇଁ ଇଚ୍ଛା ହେଉନଥିଲା। ଶ୍ରିୟା ଏଇଠି ବହୁତ ଏନ୍ଜୟ କଲା, କାହିଁକିନା ତାର ଯେଉଁ ଲହଡ଼ିଟା ଆସୁଥିଲା, ସେଇଟା ଆପଣଙ୍କୁ ଭିତରୁ ବାହାରକୁ ଠେଲି ନେଉଥିଲା। ବହୁତ ମଜା ଆସିଲା। ଆଉ ଏଇଠି ଆପଣଙ୍କୁ ଡ୍ୟାନ୍ସ ପ୍ରୋଗ୍ରାମ୍ ମିଳିବ, ଯେଉଁଟାକି ଆପଣ ଏନ୍ଜୟ କରି କରି ପୁଲରେ ଡ୍ୟାନ୍ସ କରିବେ। ଏଇଟା ବି କପଲ୍ସ ମାନଙ୍କ ପାଇଁ ହେଇଛି। ଛୁଆମାନଙ୍କୁ ଆଲାଉ ଅଛି, ବଟ୍ ମୁଁ କହିବି ଏଇଠିକି ଆସିବା କଥା ନୁହଁ, କାହିଁକିନା କପଲ୍ସ ମାନଙ୍କ ପାଇଁ ବେଟର୍। ସୋ ଏମିତି କିଛି। ଆଉ ଏଇଠି ଛୁଆଙ୍କୁ ଏଣ୍ଟ୍ରି ବି କରୁନଥିଲେ ବାହାରେ, ମାନେ ଛୁଆମାନେ ଅଲଗା ଟିକେ ସାଇଡ଼୍ରେ ରହୁଥିଲେ, କପଲ୍ସ ମାନେ ଅଲଗା ସାଇଡ଼୍ରେ। ସୋ ଏସବୁ ଟିକେ ଧ୍ୟାନ ଦେଇକି ଆପଣମାନେ ଏନ୍ଜୟ କରିବେ। ଆମେ ଯେଉଁ ଏବେ ଯେଉଁ ସାଇଡ଼୍ରେ ଅଛୁ, ସେଇ ସାଇଡ଼୍ରେ ଛୋଟ ଛୁଆମାନେ ହିଁ ବାସ୍ ଖାଲି ଖେଳୁଥିଲେ। ମାନେ ଟିକେ ଭିତରକୁ ଯିବା ମନା, ବାହାର ସାଇଡ଼୍ରେ ଆପଣମାନେ ଖେଳିପାରିବେ। ତ ଏମିତି କିଛି ଆପଣମାନେ ଯେମିତି ଦେଖୁଛନ୍ତି, କେତେ ସୁନ୍ଦର ଲହଡ଼ି ଆସୁଥିଲା। ତ ଏଇଠି ଆମେ ଟିକେ ଖେଳି ସାରିଲା ପରେ ଯାଇଥିଲୁ ବାହାରକୁ ଟିକେ ଖିଆପିଆ କରିବା ପାଇଁ, ଟିକେ କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇବା ପାଇଁ। ତ ଆପଣମାନେ ଆଗକୁ ଦେଖନ୍ତୁ ଆଉ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ।
ଦେହ ଖରାପ ହବ, ଦେହ ଖରାପ ହବ। ମାମା କୁଆଡ଼େ? ଇଆଡ଼େ ଯିବା, ଏଇଠି ଖେଳିବା। ମାମା, ରହ, ଟିକେ ଫଟୋ ଉଠେଇଦେବା। ମାମା, ଏଇଠି ମାମା, ଏଇ ଏଇଠି ଏଇଠି। ଆ। ଏ ମାଛ କଣ କରେଣ୍ଟ ଦଉଛି?
ଆପଣମାନେ ଯେମିତି ଦେଖିଲେ, ଆମର ଏଇଠି ମଜାମସ୍ତି ସରିଯାଇଛି। ତାପରେ ଆମେ ଡ୍ରେସ୍ ପତ୍ର ଚେଞ୍ଜ କରିକି ପଳେଇ ଆସିଲୁ। କୁପନ୍ ଆପଣଙ୍କୁ ମିଳିବ ୟା ଭିତରକୁ ଏଣ୍ଟ୍ରି କରିବା ପାଇଁ, ମାନେ ରେଷ୍ଟୁରାଣ୍ଟ ଭିତରେ ଖାଇବା ପାଇଁ। ତ ସେଇ 999ରେ ଆପଣମାନଙ୍କୁ ଖାଇବା ସୁବିଧା ବି ଦିଆହେଇଛି। ଆଉ ଖାଇବାରେ ବହୁତ ସାରା ଆଇଟମ୍ ଥିଲା, ବିରିୟାନୀ, ନର୍ମାଲ ରାଇସ୍, ଡାଲ, ଆଉ ଆଇସ୍କ୍ରିମ୍, ପନିର, ଚିକେନ୍ ମସଲା, ବହୁତ ସାରା ଆଇଟମ୍ ଥିଲା।
ଦେଖି ପଡ଼ିଯିବୁ।
ବହୁତ ମାନେ ବହୁତ, ମାନେ ପଇସା ଯେମିତି ଆପଣ ଉଠିପାରିବ ସେମିତି ହିଁ କିଛି ଥିଲା। ତ ଭିତରେ ଏତେ ଲୋକ ଥିଲେ, ଏତେ ଲୋକ ଥିଲେ, କୁହନ୍ତୁନି। ଆପଣ ଦେଖିପାରୁଥିବେ, କେଉଁଠି ବି ସିଟ୍ ଖୋଲା ନାହିଁ, କେଉଁଠି ବି ସିଟ୍ ଖୋଲା ନାହିଁ। ଏମିତିକି ହବି ଛିଡ଼ା ହେଇକି ଖାଇଲେ, ଆମେ ଶ୍ରେୟା ଆଉ ମୁଁ ଖାଲି ବସିକି ଖାଇଲୁ। ଫାର୍ଷ୍ଟ ଏଠି ସୁପ୍ ନେଇଗଲୁ, ତାପରେ ଆଇସ୍କ୍ରିମ୍, ତାପରେ ଆଉ ସବୁ ଜିନିଷ, ଯେଉଁଟାକି ପୁରା ଭରପୁର ଥିଲା ଖାଇବା। ବହୁତ ଏନ୍ଜୟ କଲୁ। ଆଉ ଆପଣମାନେ ବି ମୋ ଭିଡ଼ିଓକୁ ଭଲ ପାଇବା ଦେବେ, I Hope. Show ଆଜି ପାଇଁ ଏତିକି ରହିଲି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ। ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିହାତି ପ୍ରେସ୍ କରନ୍ତୁ, ଯେପରିକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।
ଛିଡ଼ା ଛିଡ଼ା।
ତ ରହିଲି, ବାଏ ବାଏ।
ଆ। ଯିବା, ବର୍ଷା ଉଠିଲାଣି। ଆ ମାମା। ଯା, ହର୍ସ ପାଖରୁ ଦେଖିକି ଆସିବୁ।
ଯୋଉଦିନ ଫାଙ୍କା ରହୁଛି, ମାନେ ଟିକେ ଗହଳି କମ ରହୁଛି।